ଏଇଟା ମୋର ବସିଥିବା ସାହୁ ସାନ୍ତାଳୀ ମାନେ କହି ଆଜ୍ଞା, ମୁଇଁ ଅସର ପାର, ଏ ମୁଇଁ ଅସର ପାରମ ନାଇଁ ସରପାର। ତାଙ୍କର ବଡ ଜଇଁ ପୁଅ ଆଉ ବଡ ପ୍ରସାଦର ପୁଅ। ଏଇଟା ବସିଥିବା ମୋର ସାହୁ ସାନ୍ତାଳୀ ମାନେ କହି ଏଇଟା କୋଟି କୋଟି ଦଣ୍ଡବତ ହଉଛି ହୋ। ବସିଥିବା ମୋର ବିଚାରପତି ମହୋଦୟ ପେଟ ଜଣା ହଉଛି ଆଜ୍ଞା, ଶୁଣୁରେ ସଟେ ସଟେ ଡାକିଦେବା ଆଉ ଆଜ୍ଞା। ଶୁଣ ଶୁଣ ଶୁଣ, ଆଜି ଆମ ମଧୁସୂଦନ ପ୍ରୋଗ୍ରାମରେ ପ୍ରଥମାଷ୍ଟମୀ ଉପଲକ୍ଷେ ଦୁଇ ଦଳ ବାଘଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି। ଇଏ ପ୍ରଥମ ପକ୍ଷ ଆମେ ଢେଙ୍କାନାଳ ବଳରାମ ପ୍ରସାଦ, ଆଉ ଦ୍ୱିତୀୟ ପକ୍ଷ ସେ ଅସର ସରପା। ଏ ଦୁହିଁଙ୍କ ମଧ୍ୟରେ ଦଣ୍ଡବାଦ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରି କହେ କି ଯେ ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଆଉ ସହଜ କେତେ ଶୀତ ଦିନ, ଆପଣମାନେ ତ ବୁଢେ ହେଇକିନା ହେଇଛି, ମୁଁ କଣ କହିବି? ଆପଣମାନେ ଶୀତ ପରିଧାନ କରିବେ ଆଉ ସମସ୍ତେ ଗୋଟେ ଗୋଟେ ଗୋପାଳନ କରିବେ। ଗୋପାଳନ କଲେ ଲକ୍ଷେ ପାପ କ୍ଷୟ ହୁଏ। ତେଣୁ ଏ ନିୟମ ମାନି ଚଳିବା ହେବେ ହୋ।
Hello, hello.
ଏ କଣ ହେଲା କିଲୋ ଝିଅ?
ଏ ନାନୀ ଲୋ, ଏ ଯାତ୍ରୀରେ କେତେ ଯାତ୍ରା ଲୋ,
ହଁ ଲୋ ଝିଅ।
କେତେ ଦର୍ଶକ ଲୋ।
ଏ ଝିଅ, ଯେତେ ହେଲେ ଇଏ ଦେବସଭା ଲୋ।
ଆଲା। ହଁ ପରା।
ଅନା, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ହଁ ଲୋ ନାନୀ।
ଆଉ ଏଇଠି ଗୋ ସାଉ ସାତେ।
ଆଉ ଏଇଠି ଗୋ ମା ସାନ୍ତାଣିଏ।
ଏ ଝିଅ, ସାଉ ସାତେକୁ ଜୁହାର କଲେ, ମା ସାନ୍ତାଣୀକୁ ଜୁହାର କଲେ, ଭଲ କଲେ।
ଆଲା ନାନୀ। ହଁ ପରା।
ଅନା, ମାର୍ଗଶିର ମାସ ଚାଲିଛି, ମା ସାନ୍ତାଣୀ ମାନଙ୍କୁ କିଛି କହିକି ଯିବା ଲୋ।
ହଁ ଲୋ। କିଏ ଘମଣ୍ଡ ଦେଖାଉଛି ଲୋ?
କହିଛି ଯେଉଁ ଦେଶ ଯାଏ ସେ ଫଳ ଖାଏ।
ହଁ ଲୋ।
ଟୁକ୍ ଟୁକ୍ ସାଇଲେଣ୍ଟ। ଏ ଝିଅ, ଯେହେତୁ ମାର୍ଗଶିର ମାସ ଆସିଛି, ମା ସାନ୍ତାଣୀ ମାନଙ୍କୁ ଧନ୍ୟବାଦ।
ଆଲା ନାନୀ। ସତେ ଲୋ।
ଶୀତ କାକରରେ ବସିକି ନାଚ ଦେଖୁଛ, ମତେ ଭଲ ଲାଗିଲା।
ଦେଖିଲ ମୋ ଆଇ କିନେ ଘୋଡେଇ ଘାଡି ହେଇକିନି ବଇଛି।
ଦେଖୁଛ କରେ ଶୀତ ଲାଗୁଛି, ମୁଇଁ କେତେ ବାଟରୁ ଆଇଛି ନାଚ କରି, ମୋ ମା ସାନ୍ତାଣୀ ମାନଙ୍କୁ ଧନ୍ୟବାଦ, ନାଚ ଦେଖୁଛ।
ଏଇଠି ମୋ ନଣନ୍ଦ ଦେଖିଲ କୁରକୁରି ଖାଉଛି, କୁରକୁରି ଖାଉଛି।
ହେଲେ ରାଣ୍ଡ ଝିଅ ମାନେ ମନେ ରଖ ଗୋଟେ କଥା, ମା ସାନ୍ତାଣୀ ମାନେ, ଭାଉଜ ମାନେ, ନାନୀ ମାନେ, କେତେ ମୋଠୁ ବଡ ହବ, କେତେ ସାନ ହବ। ଅନ ମାର୍ଗଶିର ମାସରେ ସିନା ଘର ଦ୍ୱାର ଲିପା ପୋଛା କରି ନାଗମୟରେ ମା ଲକ୍ଷ୍ମୀଙ୍କର ପୂଜା କରିବ ବୋଲି ମନରେ ଭାବୁଛ, ସେ କଥା ପଛରେ ଭାବିବ। ନିଜ ମନଟାକୁ ଆଗ ପରିଷ୍କାର କରିବ।
ହଁ ଲୋ।
ଘରେ ଆମର ଦେବତା ହେଲେ ଶାଶୁ ଶ୍ୱଶୁର। ଶାଶୁ ଶ୍ୱଶୁରଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ଶାନ୍ତି ହେବେ। ସେଥିରେ ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହବ, ତମେ ସୌଭାଗ୍ୟବତୀ ହବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତା ମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତା ମାତା ମିଳିବେ? କହିଛି ନିଜଟା ନିଜ, ପରଟା ପର। ଏତିକି କରି କହିଦେଇ ଯାଉଛି ଗୋ ବାବୁ ମାନେ। ଏ ଝିଅ, ଖାଇଲେ ପିଇଲେ ଶୋଇଲେ।
ଆଲା ନାନୀ। ହଁ ଲୋ।
ଏ ରାତି ଅଧରେ ଏଇଠି କିଏ ଡାକ ଦେଉଛି ଏ ଶୀତରେ?
କାହାକୁ ଏମିତି ମାଇପରଙ୍କ ହେଇଛି?
ଇଏ ମା ସାରେ ପା ପଡତି। ଦେଖୁଛ କେଡ଼େ ଶୀତରେ ମୁଇଁ ଶୋଇଥିଲି। କାଲି ମାର୍ଗଶିର ମାସ ହବ, ଗୁରୁବାର ମୁଇଁ ଲିପା ପୋଛା କରିବି ସକାଳ ଘର ଦ୍ୱାର।
କି କଷ୍ଟରେ ଶୋଇଥିଲୁ ଦି ଜଣ ଯାକ।
ଏ ବା ନାକରୁ ପାଣି ବାହାରି ପଡୁଛି। କି ଗୋ କିଏ?
କି କିଏ?
ପୁଣି ଏ କଟକ ଭୁବନେଶ୍ୱର ଆଡେ କହୁଛନ୍ତି ହାଣି ଦଉଛନ୍ତି।
ହଁ ଲୋ ନାନୀ।
କେହି ଘରୁ ବାହାରିବନି ଜାଣିଛ। ସିଏ ଚାଲ ସାହୁ ସାର୍ଥକୁ ପଚାରିବା କିଏ ଡାକୁଛି।
ଚାଲୁ ଚାଲୁ।
ଆଉ କିଏ ଡାକ ମେହେତାଣି?
ବାହାରିଲୁ ଡାକ ଶୁଣି। କିଏ କିରେ?
ବହୁତ ଦିନେ ନାହାନ୍ତି ସିଏ,
ଦାଣ୍ଡ ଦୁଆରେ ଡାକୁଛି କିଏ? କିଏ ରେ?
ଡାକ ଶୁଣି ଛାନିଆ ହେଲିଣି।
ଜେମା।
କିଏ ଡାକ ମେହେତାଣି ବାହାରିଲୁ ଡାକ ଶୁଣି। କିଏ ଡାକ ମେହେତାଣି ବାହାରିଲୁ ଡାକ ଶୁଣି। ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛି କିଏ? ଡାକ ଶୁଣି ଛାନିଆ ହେଲିଣି। କିଏ ଡାକ ମେହେତାଣି ବାହାରିଲୁ ଡାକ ଶୁଣି। ଅଜଣା ଲୋକଙ୍କ ଶୁଣିବନି ଡାକ, ତେବେ କୁଳ ଭୁଆସୁଣି। କୁଳକୁ କଳଙ୍କ ଶୁଣିଲେ କି ଦୁଃଖ ଶୁଣ ମା ଭଉଣୀ। ବାପ ଘରେ ଥିଲି ଅଲି ଅଳି ମୁହିଁ, କେତେ ଦୁଃଖ ଯେ ପାଇଲି। ମଦୁଆ ହାତରେ ହାତ ଛନ୍ଦି ଦେଇ ଆଖି ଲୁହରେ ଭାସିଲି। ନିଜ ସ୍ୱାମୀ ସେବା ପ୍ରଭୁ ସେବା, ଶାଶୁ ଶ୍ୱଶୁର କଥା ମାନିବା। ନିଜ ସ୍ୱାମୀ ସେବା ପ୍ରଭୁ ସେବା, ଶାଶୁ ଶ୍ୱଶୁର କଥା ମାନିବା। ଅଟ ମହତ୍ଵ ଭବିଷ୍ୟବାଣୀ। କିଏ ଡାକ ମେହେତାଣି ବାହାରିଲୁ ଡାକ ଶୁଣି। କିଏ ଡାକ ଚୁମା ସଞ୍ଚି?
କିଏ କିରେ ଧମକ ଦେଖୁଛି?
ହାଉଲେ ହାଉଲେ ଶୀତୁଆ ପାଗକୁ ଦେହ ଗରମ ଖୋଜୁଛି, ଆଉ ବାହାରିଲୁ ଡାକ ଶୁଣି। ଆଉ ରାବଣ ପରି ମାୟାରେ ଗୋ,
ଆଉ ରାବଣ ପରି ମାୟାରେ।
ଆଉ ଡାକ ଦିଅ କିଏ ଦାଣ୍ଡ ଦୁଆରେ, କହ କିଏ ରେ, କହ କିଏ ରେ? ଚାରିଆଖିଆ ତତେ ପଚାରିବି ମୋ ଝାଡୁରେ, କହ କିଏ ରେ?
ଆଲେ ନାନୀ,
ଖାଲି କୁଁ କୁଁ କରୁଛ ଖାଲି କରିତାରି ନା। ଏ ଝିଅ କହିଲା ମୁଇଁ ତ ଘଇତା।
ଆଲେ ନାନୀ, ମୋ ଘଇତା।
କେତେ ନମ୍ବର? 1 ନମ୍ବର। ମତେ ଲାଜ ଲାଗୁଛି। 99 କି 100 ଆଡେ ହବ। ଏ କିରା କହୁଛ, ମତେ ଶୁଭୁନି। ଶୀତକୁ ପାଟି ଖନି ବାଜି ଯାଉଛି, ମାଲ ମାଲ ଟିକେ ପଡିନି। ଯଦି ଆମର ଘଇତା କହୁଛି ଝିଅ ଟିକେ ପଚାରି ବୁଝିବା।
ପଚାରିବା ନା,
ଏ ସାରେ ଆଲବମ ନାହିଁ? ହଉ, ଆଲବମ ନହେଲେ କିରା ହେଇଗଲା। ଯଦି ମୋ ଘଇତା କହୁଛ ପଦେ ପଚାରିବି, କହିବ।
ନହେଲେ କଣ କରିବା କହିଲୁ?
ଏ ଯାଉ ଶୀତକୁ ମାଡ଼ ଦେଲେ ଠାଣକେ କାଟିବ।
ଅଲା
ଏ ଗାଁରେ ପୋଖରୀରେ ପାଣି କିଣି କିଣି ମାର, ଖାଲି ବୁଡେଇ ଉଠେଇ ବୁଡେଇ ଉଠେଇ ବୁଡେଇ ଉଠେଇ ମାରିବି।
ଠିକ ଜାଣିବୁ।
ତୁ ଯେବେ ମୋର ଘଇତାରେ,
ଆଉ ତୁ ଯେବେ ମୋର ଘଇତା,
ଆଉ ପଚାରୁଛି ପଦେ ପୁରାଣ କଥା, କର୍ଣ୍ଣେ ଶୁଣିଥା, କର୍ଣ୍ଣେ ଶୁଣିଥା। ଆଜି ହଜିଯିବ ତୋର ଚେତା, କର୍ଣ୍ଣେ ଶୁଣିଥା। ଆଉ ନୀଳାବତୀ ପୁରା ଜାଣ ଗୋ,
ଆଉ ନୀଳାବତୀ ପୁରେ ଜାଣ।
ଏ ଦେବ ମିହିରି କହେ ଅଟେ ସ୍ଥାନ, କରନ୍ତୁ ଜ୍ଞାନ, କରନ୍ତୁ ଜ୍ଞାନ। କିଛି ପଚାରେ ପୁରାଣ ଜ୍ଞାନ କର ଶ୍ରବଣ। ଏକଇ ଚଣ୍ଡାଳ ଅଛି ଗୋ,
ଆଉ ଏକଇ ଚଣ୍ଡାଳ ଅଛି।
ବିନା ବେତନରେ ଝାଡୁ କରୁଛି, କହିବ ବାଛି, କହିବ ବାଛି। ହେଇଟି ପତ୍ନୀ ନାମ ଭୟ ମାଗୁଛି, କହିବ ବାଛି।
ବୁଝିହେଲା?
ଆଜ୍ଞା,
ଜଣେ ଚଣ୍ଡାଳ ଥିଲେ, ବିନା ବେତନରେ ସେ ଛେରା ପହରା କରୁଥିଲେ ନୀଳାବତୀପୁରେ।
ନୀଳାବତୀପୁରେ, ନୀଳାବତୀପୁରେ ଜଣେ ଚଣ୍ଡାଳ ବିନା ବେତନରେ ଝାଡୁ ଦଉଛନ୍ତି।
ସେ ଚଣ୍ଡାଳର ନାଁ କହ।
ସେ ଚଣ୍ଡାଳ ଜଣକ ନାମ କହିବ ଆଉ ତା ମାଇକିନା ନାମ କହିବ। କହିବ
ଇଏ ମୋ ପାଳି ପଡିଛି, ତୋର ରହୁନି କେତେ କହିଲା ବୁଝଉନୁ କେତେ
ଯେ ମୁଇଁ ବୁଝାଇଦେବିନି ଯେ ମୋ ପାଳି ସରିଛି।
ହଉ
ତତେ ଝାଡା ମଡ଼େଲାନି ବୋଧେ।
ହଉ, ଉତ୍ତର କର।
ଛଡୁରେ ଗଲା ତୋ ଝାଡା ମଡୁଛି।
ଆଉ
ଇଏ ତୁ ତୋରେ ଖାଇ ଖାଇ ହଗେ ହେଇ ନାଇଲୁନି।
ନା, ଆମେ ଝାଡା ଯାଉନୁ ରାତିରେ,
ଆଉ ଟିକେ ପରେ ପାଣି କଥା କହୁଥିଲୁ ଯେ ବଜା ଶୁଣ
ଆମେ ଝାଡା ଯାଉନୁ। ତୁ ତ ମୋ ପ୍ରଶ୍ନ ଶୁଣି ତତେ ଝାଡା ମଡ଼େଲାନି।
ଶୁଣ ମୋର ଚଣ୍ଡା ଲୁଣି ଲୋ,
ହ୍ୟାଲୋ ହ୍ୟାଲୋ,
ଶୁଣ ମୋର ରେ ଜାଣି, ଆଉ ଯାହା କଥା କଲ ପୁରାଣ ବାଣୀ, ଶେଷ କାହାଣୀ, ଶେଷ କାହାଣୀ।
ଆରେ ହେଲା।
ଏ ବାବୁ, ବାବୁ, ଏ କୋଉ କରିବନି। ମୁଇଁ କିରା ପଚାରିଲି, ମୋ ପ୍ରଶ୍ନଟା ମୁଇଁ ବୁଝେଇ ଦେଲେ ତମେ କହିଲ ତୋ ପାଳି ସରିଗଲା। ମୁଇଁ କହିଲି ଜଣେ ଚଣ୍ଡାଳ ବିନା ବେତନରେ ଝାଡୁ ଦଉଛି, ସେ ଚଣ୍ଡାଳ ଜଣକ ନାମ କହିବ, ତା ମାଇକିନା ନାମ କହିବ। ପବନ ଦେବତା କିଏ?
ହଉ ହଉ।
ସେ ଜଣେ ଦେବତା।
ହଉ।
ମୁଇଁ ତ ଜଣେ ଚଣ୍ଡାଳ କହିଛି।
ଏ ଝିଅ,
ପାଣି ଟିକେ କିଛି ଆଣିଦେବି କି ଝାଡା ଯିବୁ?
ଏ
ଆହା, କେତେ ଶୀତ ଲାଗୁଛି ସାରେ, ମୁଁ ଯାଉଛି।
ଏ ଝିଅ, ଇଆଡ଼େ ଆସ ଆସ।
ଏ ବାବୁ, ପୁଣି
ଇଏ ତ ସ୍ୱାମୀ ନୁହଁ।
ଏ ନାଇଁ ନା।
ନୁହଁ। ତୋ ରୂପ ଲାବଣ୍ୟକୁ ମୋହିତ ହୋଇ
ହଁ
ହଁ ଯେ।
ଏ ଟୋକା ପଶି ଆସିଛି ତୋ ଦ୍ୱାରକୁ।
ହଁ ବାବୁ।
ତେଣୁ ତାପରେ କଣ ତାର ପ୍ରତିକାର?
ଏ ଝିଅ, ଲୁଗା କାନିଟା ଟିକେ ଅଣ୍ଟାରେ ଭିଡି ହେଲୁ।
ଅଲା ନାନୀ। ଭଲ କିନି ବେଡ଼ିଆ ବିନା।
ପଇସା କିଏ ନଉଛି?
ସଦା ସର୍ବଦା ସୁଖୀ ରହ।
ସୁଖୀ ରୁହ, ଧୀରେ ଧୀରେ ବଜେଇବ, କୋଉ କାଁଟା କରିବନି। ଆଉ ଚତୁରେ ବାଣୀ ଭାସୁଛରେ,
ଆଉ ଚତୁରେ ବାଣୀ ଭା
ସୂଚ ଏ 14 ଗାଁରେ ରାତି କାଟୁଛ, ଚଢି ବୁଲୁଛ, ଚଢି ବୁଲୁଛ। ଏଇ ଦେଢ଼ ଫୁଟିଆ, ଇଏ ଦେଢ଼ ଫୁଟିଆ ମସି ଟିକେ ତା ଯନ୍ତ୍ର ପାଇବନି। ଚମଡ଼ା ବିକି ଟଙ୍କା ଆଣୁଛ, ଚଢି ବୁଲୁଛ।
ଛଡୁରେ କହିଲା ଦେଢ ଫୁଟିଆ ଛୁଚିଟା ଆଣିକି ଦିଏ, ଯେତେବେଳେ ପଇସା ଚିଲି କରୁନି କି ଦେଢ ଫୁଟିଆ ଗୁଳା ବାଜିବ ଯେ ଖାଲି ସିଟିଟା କର କର କରିବ, ବୁଝେଇଲୁ?
ଏଇ ଶୀତକୁ ଛୁଞ୍ଚି କାଟିବ,
ଡାକିନି ଦେଖ, ଡାକିନି ଦେଖାଏ
କଞ୍ଚା ଖାଇଯିବି, କଞ୍ଚା ଖାଇଯିବି, କଞ୍ଚା ଖାଇଯିବି, କଞ୍ଚା ଖାଇଯିବି।
ଗାଲରେ ବାଜିବ ଲୋଭ ବୁଢା, ଦେଖାଉ ଆରା ଦେଖାଉ ଆରା। ଅନା ବସି ଉଠି ନ ପାରିବୁ ଝାଡ଼ା।
ଆଉ ଜଳ ଜଳରେ
ଜଳ ଜଳାରେ ନି ଲଜ ଥୁଣ୍ଟି ପୁଅ ଥୁଣ୍ଟି ପୁଅ ଥୁଣ୍ଟି ପୁଅ।
ମରିଯିବ ରାଣ୍ଡି, କାଲି ଗୁରୁବାର ଭାଷା କହୁଛୁ।
ମଲା
ମାଇକିନା ମୁହଁରେ ଏମିତି ଶୋଭା ପାଏନି।
ଆଉ
ଏ ମାଉସୀ ମାନେ, ସ୍ୱାମୀ ହେଲେ ଇହକାଳ ପରକାଳର ଦେବତା। ସ୍ୱାମୀ ସେବା କରିବ, ସ୍ୱାମୀ ଯେତିକି ରୋଜଗାର କରୁଛି ସେତିକିରେ ଶାନ୍ତି ହବ। ଆଜିକାଲି ମାଇକିନା ଯଦି ଘଇତା ରୋଜଗାର ନ କଲା, ହ୍ୟାଲୋ କୋଉଠି ଅଛି, ସେହି ଆଡ଼େ ଯାଇ ଯଦି ଚାଲି ଆସ, କେବେ କରିବନି ଜାଣିছে। ସ୍ୱାମୀ ହେଲା ଦେବତା। ଚଳ ଚଳାରେ
ଆଉ ଜଳ ଜଳାରେ ଯା ରଜ।
ଏଟା ମୋ ଘଇତା। ଏ ଜାରଜ ମୁଖରେ ନାହିଁ ତ ଲାଜ, ଆରେ ପିଆଜ, ଆରେ ପିଆଜ। ଏ
ଭଳିଆ ଜାକି ଜାକି ଏଡେ ପିସି ପାଇଛୁ। ଆଉ ତତେ କହିନଥିଲି ନିଆଁ ଖୁଣ୍ଟଟା ପୁରେଇ ଦେବି, ଖାଲି ରସ ରସ ହେଇନା ବହି ପଡିବ କଥା।
ହ୍ୟାଲୋ, ଦେଖୁଛ କିନା ମାଲ, କିନ୍ଦିଆ ମାଲ ଦେଖ।
ଛଡୁରେ ସାରେ ପଦେ ଥିଲା କଣ ଚ ମୁଇଁ ଗାଲି ଡା, ତମେ ଲୁ ଗାଇଲଣି ଜଣେ ଲିଣି ଗାଇଲେ ତ ଏଇ ତମେ ଚ ଛ ଜ ଗାଉଛ।
ଡା ଚ ଛ ଜ ଛ ହବନି
ହଉ, ତମ ଛଅଟାକୁ ଏମିତି ବାଗେଇ ମତେ ଇଆଡ଼େ ଚଣ୍ଡା ଲୁଣି ଅନୁପ୍ରା ସମସ୍ତ ପାଇଁ ଚେଷ୍ଟା କରିଦେଲି, ତମେ କିନ୍ତୁ ଗାଇଲଣି ଛଅ ଖାଲି କିଲି କିଲି କରିବ ଯା।
କେ? ଚ ଛ ଜ ଝ ହବନି, ହବନି। ଇଏ ମା ଯେ ମୋର ଆଗ ପଡିଛି, ତମର ପଛ ପଡିଛି। ପିଲା ଆଗେଇଲୁ, ଆଗେଇଲୁ ରେ।
ଝଗଡ଼ା କରୁଛ ମାଇକିନା ଡରିକିନା ପଳଉଛି ବେ।
ହାଣି ଦବ ଯଦି କଟକ ଆଡେ ହାଣି ଦଉଛୁ ତୁଇ,
ମାଇକିନା ଆଉ ଡର ନାହିଁ, ଖାଲି କିଲି କିଲି କରିବା।
ଅସୁରଟା
ଆଉ ଝଗଡ଼ା କରୁଛି
ନହେଲେ ହାଣି ହୁଣା ଦବ ଜାଣି ଜାଣି।
ତୁଇ ଯ ବାଘ, ତୁଇ ଯ ବାଘ।
ଦେଖି ତୁଇ ମାଇ ଗୁଲିଟା, ତୁଇ ମାଇ ଗୁଲିଟା, ତୁଇ ମାଇ ଗୁଲିଟା, ତୁଇ ମାଇ ଗୁଲିଟା।
ଏଇଠିକି ଆସେ କିରେ, ଏଇଠିକି ଆସେ। ଆର ପିଟକିନା ପିଟିବି ଜାଣି ନାହିଁ। ଝଗଡ଼ା କରୁଛ ଝଗଡ଼ା କରୁଛ ବାନ୍ଧ
କିନ୍ଦିଆ ବାମ୍ଫ
କାଳିଆ ମୂଳେ ମୂଳ ଧରଧ ନାଦି ବିରାଧ ନାଦି ବିରାଧ
ଦେଖୁଛ? କିନ୍ଦିଆ ବାମ୍ଫ ବାହାରୁଛି? ଅରା ମାଇ ଗୁଲିଟା,
ଖୋଳିକା ବାରି ତୁ ଶାଢୀ ବାନ୍ଧ ଏ ରୋଧ।
ଏରା ମାଇ ଗୁଲିଟା, ମାଇ ଗୁଲିଟା, ମାଇ ଗୁଲିଟା।
ये मेरा
ଧନ୍ୟବାଦ, ଧନ୍ୟବାଦ। ବିଶ୍ରାମ କରନ୍ତୁ। ମେହନ୍ତର ପୁଅ ଆସନ୍ତୁ। ସରପା